Hello everyone, welcome to my channel. ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛନ୍ଦ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଷଷ୍ଠ ଛାନ୍ଦ, ଏକାଦଶ ଛାନ୍ଦ ଏବଂ ପଞ୍ଚବିଂଶ ଛାନ୍ଦ ସମ୍ପର୍କରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଷଷ୍ଠ ଛାନ୍ଦଟି କେଉଁ ରାଗରେ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମାଳବ, ଗୁଜରୀ, ବସନ୍ତ, ଶଙ୍କରାଭରଣ। ଏହି ଚାରୋଟି ରାଗ ମଧ୍ୟରୁ ଷଷ୍ଠ ଛାନ୍ଦଟି କେଉଁ ରାଗରେ ରଚିତ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଷଷ୍ଠ ଛାନ୍ଦଟି ବସନ୍ତ ରାଗରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଷଷ୍ଠ ଛାନ୍ଦଟି କେତେ ପଦ ବିଶିଷ୍ଟ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 30, 31, 63, 40। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଷଷ୍ଠ ଛାନ୍ଦଟି 30 ପଦ ବିଶିଷ୍ଟ, ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଷଷ୍ଠ ଛାନ୍ଦରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବସନ୍ତ ଋତୁର ବର୍ଣ୍ଣନା, ରାଜପୁତ୍ରର ବନବିହାର, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଶ୍ରବଣ ପ୍ରସଙ୍ଗ ବର୍ଣ୍ଣନା, ଉପରୋକ୍ତ ସମସ୍ତ ଠିକ୍। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଷଷ୍ଠ ଛାନ୍ଦରେ ବସନ୍ତ ଋତୁର ବର୍ଣ୍ଣନା, ରାଜପୁତ୍ରର ବନବିହାର, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଶ୍ରବଣ ପ୍ରସଙ୍ଗ ବର୍ଣ୍ଣନା ଏବଂ କାଶୀ ତୀର୍ଥର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଉପରୋକ୍ତ ସମସ୍ତ ଠିକ୍। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ମତରେ ବସନ୍ତ ଋତୁର ମିତ୍ର କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମଳୟ, କନ୍ଦର୍ପ, ନାଗେଶ୍ୱର, ସେବତୀ। କବିଙ୍କ ମତରେ ବସନ୍ତ ଋତୁର ମିତ୍ର ହେଉଛି କନ୍ଦର୍ପ। 5 ନମ୍ବର ପ୍ରଶ୍ନ, ଆହୋରିଲା ନାଗେଶ୍ୱରକୁ ଏଠାରେ ନାଗେଶ୍ୱର କେଉଁ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଫୁଲ, ହସ୍ତି, ଭ୍ରମର, ଉଭୟ ଏ ଓ ବି ଠିକ୍। ଏଠାରେ ନାଗେଶ୍ୱର ଦୁଇ ଗୋଟି ଅର୍ଥରେ ପ୍ରଯୁଜ୍ୟ, ତାହା ହେଉଛି ଫୁଲ ଏବଂ ଅନ୍ୟଟି ହେଉଛି ହସ୍ତି। ସତେ ଯେପରି ବସନ୍ତ ଋତୁ ହାତୀ ଉପରେ ଆରୋହଣ କରି ଆସିଲା, ଅନ୍ୟ ଅର୍ଥରେ କହିବାକୁ ଗଲେ ବସନ୍ତ ଋତୁର ଆଗମନରେ ନାଗେଶ୍ୱର ଫୁଲ ଫୁଟିଲା। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଉଭୟ ଏ ଓ ବି ଠିକ୍। 6 ନମ୍ବର ପ୍ରଶ୍ନ, କିଂସୁକ ଅର୍ଥ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସେବତୀ, ମାଳତୀ, ପଳାଶ, ମଲ୍ଲି। ଉପେନ୍ଦ୍ର ଭଞ୍ଜ ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟିରେ ବର୍ଣ୍ଣନା କରିଛନ୍ତି ଯେ ବିକାଶ ହୋଇଲେ କିଂସୁକ ସାଧୁ ପୂର୍ବ ବିଭୂତିକୁ ତେଜିଲେ। ଏଠି ଯେଉଁ କିଂସୁକ ଶବ୍ଦଟି ପ୍ରୟୋଗ କରାଯାଇଛି, କିଂସୁକ ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପଳାଶ ଫୁଲ। 7 ନମ୍ବର ପ୍ରଶ୍ନ, ଭଞ୍ଜକବି ନବମାଳିକାକୁ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ନବବାଳିକା, ନବକଳିକା, ନବମାଳିକା, ଏଥିମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେବ ଭଞ୍ଜକବି ନବମାଳିକାକୁ ନବବାଳିକା ସହିତ ତୁଳନା କରିଛନ୍ତି। 8 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କର ସାରଥୀ କିଏ? ଅରୁଣ, ଅଶୋକ, ଦିନଶେଷ, ତାରାଳି। ଏଗୁଡ଼ିକ ମଧ୍ୟରୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ବର୍ଣ୍ଣିତ ହୋଇଥିବା ସୂର୍ଯ୍ୟଙ୍କର ସାରଥୀ କିଏ? ଏହାର ସଠିକ୍ ଉତ୍ତରଟି ହେବ ସୂର୍ଯ୍ୟଙ୍କ ସାରଥୀ ହେଉଛନ୍ତି ଅରୁଣ। ଅରୁଣ ହେଉଛି ରକ୍ତବର୍ଣ୍ଣର ବା ଲାଲ ବର୍ଣ୍ଣର। 9 ନମ୍ବର ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ବର୍ଣ୍ଣିତ ଅଦ୍ଭୁତ ପୁରୁଷ ଜଣକ କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଚିତ୍ରପୁଷ, ତର୍କବିଦ, ବାଗୀଶ୍ୱର, ରାଜପୁତ୍ର। ଏମାନଙ୍କ ମଧ୍ୟରୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ବର୍ଣ୍ଣିତ ଅଦ୍ଭୁତ ପୁରୁଷ ଜଣକ କିଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଚିତ୍ରମ୍ପୁଷ, ଯିଏକି ନିଜ ଇଚ୍ଛା ଅନୁସାରେ ପରବର୍ତ୍ତୀ ଛନ୍ଦ ଗୁଡ଼ିକରେ ନିଜର ରୂପ ପରିବର୍ତ୍ତନ ମଧ୍ୟ କରିପାରିଛନ୍ତି। ତେଣୁ ଏହାର ସଠିକ ଉତ୍ତରଟି ହେବ ଚିତ୍ରମ୍ପୁଷ। 10 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ରାଜପୁତ୍ରଙ୍କର ବନ୍ଧୁ କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବିଦ୍ୟାନିଧି, ଯଶୋବନ୍ତ, ସଚିବସୁତ ଓ ପୁରୋଧାସୁତ, ଉପରୋକ୍ତ ସମସ୍ତ ଠିକ୍। ଏଗୁଡ଼ିକ ମଧ୍ୟରୁ କିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ରାଜପୁତ୍ରଙ୍କର ବନ୍ଧୁ ଥିଲେ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ ଠିକ୍। ସଚିବ ସୁତ ହେଉଛନ୍ତି ଯଶୋବନ୍ତ ଏବଂ ପୁରୋଧାସୁତ ହେଉଛନ୍ତି ବିଦ୍ୟାନିଧି। ତେଣୁ ସଚିବ ସୁତ ଓ ପୁରୋଧାସୁତ ମଧ୍ୟ ଠିକ୍ ହେବ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ଏଗୁଡ଼ିକ ମଧ୍ୟରୁ ଯାହା ବି ଲେଖିଲେ ଠିକ୍ ହେବ। 11 ନମ୍ବର ପ୍ରଶ୍ନ, ବସନ୍ତକାଳ କେଉଁମାନଙ୍କୁ ନିନ୍ଦା କରୁଛି ବୋଲି ରାଜପୁତ୍ର କହିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗ୍ରୀଷ୍ମ, ବର୍ଷା, ଶରତ, ଶୀତ। ବସନ୍ତକାଳ ଗ୍ରୀଷ୍ମ, ବର୍ଷା ଓ ଶରତ ଏଇ ତିନି କାଳକୁ ନିନ୍ଦା କରୁଛି ବୋଲି ରାଜପୁତ୍ର କହିଛନ୍ତି। 12 ନମ୍ବର ପ୍ରଶ୍ନ, ତର୍କବିଦ ଏବଂ ବାଗୀଶ୍ୱର ଦୁଇ ଜଣ କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପୁରୋହିତ, ପ୍ରହରୀ, କବି, ସଚିବ। ତର୍କବିଦ ଏବଂ ବାଗୀଶ୍ୱର ଏ ଦୁଇ ଜଣ କିଏ? ଏହାର ସଠିକ ଉତ୍ତରଟି ହେବ ତର୍କବିଦ ଏବଂ ବାଗୀଶ୍ୱର ହେଉଛନ୍ତି ଏଇ ଦୁଇ ଜଣ କବି, ଯିଏକି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବିଷୟରେ ବର୍ଣ୍ଣନା କରିଛନ୍ତି। 13 ନମ୍ବର ପ୍ରଶ୍ନ, କାବ୍ୟଟିରେ ସୁରଭି ପୁରେଶ ନନ୍ଦନା ବୋଲି କାହାକୁ କୁହାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଚମ୍ପାନଗରୀର ରାଜକୁମାରୀ, ପୁଷ୍ପପୁରର ରାଜକୁମାରୀ, ପାଟଳିପୁତ୍ରର ରାଜକୁମାରୀ, କଳିଙ୍ଗର ରାଜକୁମାରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟିରେ ସୁରଭି ପୁରେଶ ନନ୍ଦନା ବୋଲି ଚମ୍ପାନଗରୀର ରାଜକୁମାରୀଙ୍କୁ ବା ଚମ୍ପାନଗରୀର ରାଜକୁମାରୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କୁ କୁହାଯାଇଛି। ତେଣୁ ଅପସନ୍ ଏ ହେବ ଏହାର ସଠିକ ଉତ୍ତର। 14 ନମ୍ବର ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ନାୟକ କିଏ? ଚନ୍ଦ୍ରଭାନୁ, ପୁଷ୍ପକେତୁ, ବିଶ୍ୱଭୂତି, ପ୍ରଭାକର। ଏମାନଙ୍କ ମଧ୍ୟରୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ନାୟକ କିଏ? ଏହାର ସଠିକ ଉତ୍ତରଟି ହେଉଛି ପୁଷ୍ପପୁରର ରାଜକୁମାର ପୁଷ୍ପକେତୁ ହେଉଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ନାୟକ। ଚମ୍ପାନଗରୀର ରାଜକୁମାରୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛନ୍ତି ନାୟିକା ଏବଂ ନାୟକ ହେଉଛନ୍ତି ପୁଷ୍ପକେତୁ। 15 ନମ୍ବର ପ୍ରଶ୍ନ, କବି କାହାକୁ ମହାଗୁରୁ ବୋଲି କହିଛନ୍ତି? ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀରାମଙ୍କୁ, ଶିବଙ୍କୁ, ଶ୍ରୀକୃଷ୍ଣଙ୍କୁ। କବି କାହାକୁ ମହାଗୁରୁ ବୋଲି କହିଛନ୍ତି? ଏହାର ସଠିକ ଉତ୍ତରଟି ହେବ କବି କାଶୀଶ୍ୱରଙ୍କୁ ବା ଶିବଙ୍କୁ ମହାଗୁରୁ ବୋଲି କହିଛନ୍ତି। ତେଣୁ ଅପସନ୍ ସି ହେବ ଏହାର ସଠିକ ଉତ୍ତର। 16 ନମ୍ବର ପ୍ରଶ୍ନ, 11 ଛନ୍ଦଟି କେଉଁ ରାଗରେ ରଚିତ? ବସନ୍ତ, ମାଳବ, ଶଙ୍କରାଭରଣ, କାମୋଦି। 11 ଛାନ୍ଦଟି ଶଙ୍କରାଭରଣ ରାଗରେ ରଚିତ। ତେଣୁ ଅପସନ୍ ସି ହେବ ଏହାର ସଠିକ ଉତ୍ତର। 17 ନମ୍ବର ପ୍ରଶ୍ନ, କାବ୍ୟଟିରେ କୌଶିକ ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣ, ବଶିଷ୍ଠ, ନାରଦ, ବିଶ୍ୱାମିତ୍ର। ଏମାନଙ୍କ ମଧ୍ୟରୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟିରେ କୌଶିକ ବୋଲି କାହାକୁ କୁହାଯାଇଛି? ବିଶ୍ୱାମିତ୍ର ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗନ୍ଧର୍ବ ସତ୍ତ୍ୱ କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରାଧା, ଲକ୍ଷ୍ମୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କାଦମ୍ବିନୀ।
ଏହାର ସଠିକ୍ ଉତ୍ତରଟି ହେବ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। 19 ନମ୍ବର ପ୍ରଶ୍ନ, କାବ୍ୟଟିରେ ପୁତନା ମର୍ଦ୍ଦନ ନନ୍ଦନ ବୋଲି କାହାକୁ କୁହାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶ୍ରୀକୃଷ୍ଣଙ୍କୁ, ମଦନ, କନ୍ଦର୍ପ, ପୁଷ୍ପକେତୁ। କାବ୍ୟଟିରେ ପୁତନା ମର୍ଦ୍ଦନ ନନ୍ଦନ ବୋଲି ମଦନକୁ କୁହାଯାଇଛି ଏବଂ ମଦନଙ୍କର ଅନ୍ୟ ନାମ ହେଉଛି କନ୍ଦର୍ପ ବା କନ୍ଦର୍ପର ଅନ୍ୟ ନାମ ହେଉଛି ମଦନ। ତେଣୁ ଏଇ ଦୁଇଟି ଉତ୍ତର ସଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ, ଶିବ କାହାକୁ ଭସ୍ମ କରିଥିଲେ? ଅଘା, ବକା, ଶକଟା, କନ୍ଦର୍ପ। ଶିବ କାହାକୁ ଭସ୍ମ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଶିବ କନ୍ଦର୍ପକୁ ଭସ୍ମ କରିଥିଲେ। 21 ନମ୍ବର ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଏକାଦଶ ଛାନ୍ଦଟି କେତେ ପଦ ବିଶିଷ୍ଟ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 30, 31, 32, 33। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଏକାଦଶ ଛାନ୍ଦଟି 31 ପଦ ବିଶିଷ୍ଟ। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚବିଂଶ ଛାନ୍ଦରେ କେତେ ଗୋଟି ରାଗ ରହିଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 2 ଗୋଟି, 3 ଗୋଟି, 4 ଗୋଟି, 5 ଗୋଟି। ପଞ୍ଚବିଂଶ ଛାନ୍ଦରେ 3 ଗୋଟି ରାଗ ଦେଖିବାକୁ ମିଳେ। ସେଗୁଡ଼ିକ ହେଉଛି ଚିନ୍ତାଦେଶାକ୍ଷ, କାଠିକାମୋଦି, ମାନବରାଡ଼ି। ଏଇ 3 ଗୋଟି ରାଗ ଆମକୁ ପଞ୍ଚବିଂଶ ଛାନ୍ଦରେ ଦେଖିବାକୁ ମିଳେ। 23 ନମ୍ବର ପ୍ରଶ୍ନ, ପଞ୍ଚବିଂଶ ଛାନ୍ଦର ଛତ୍ରେ ଛତ୍ରେ କେଉଁ ଅଳଙ୍କାର ପରିଦୃଷ୍ଟ ହୁଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଉତ୍ପ୍ରେକ୍ଷା, ଯମକ, ଶ୍ଲେଷ, ବ୍ୟତିରେକ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପଞ୍ଚବିଂଶ ଛାନ୍ଦର ଛତ୍ରେ ଛତ୍ରେ ଆମେ ଶ୍ଲେଷ ଅଳଙ୍କାର ଦେଖିବାକୁ ପାଇବା। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଅସାର ସଘନ କାଳ ହୋଇ ଉଦୟ, ଅସିତ ପରବଳକୁ ଦରଶମୟ। ଏଥିରେ କେତେ ଗୋଟି ଋତୁର ବର୍ଣ୍ଣନା ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗୋଟିଏ, 2 ଗୋଟି, 3 ଗୋଟି, 4 ଗୋଟି। ଅସାର ସଘନ କାଳ ହୋଇ ଉଦୟ, ଅସିତ ପରବଳକୁ ଦରଶମୟ। ଏଥିରେ ଆମେ 3 ଗୋଟି ଋତୁର ବର୍ଣ୍ଣନା ଦେଖିବାକୁ ପାଇବା। ସେଗୁଡ଼ିକ ହେଉଛି ବର୍ଷା, ଶୀତ ଏବଂ ଗ୍ରୀଷ୍ମ। ପରବର୍ତ୍ତୀ ପ୍ରଶ୍ନ, ନିପବନ ଅର୍ଥ କ'ଣ? କଦମ୍ବବନ, ବୃନ୍ଦାବନ, ଭାଣ୍ଡିରବନ, ମଧୁବନ। ନିପବନର ଅର୍ଥ ହେଉଛି କଦମ୍ବବନ। 26 ନମ୍ବର ପ୍ରଶ୍ନ, କାହାକୁ ବନ୍ଦନା କରି ଉପେନ୍ଦ୍ର ଭଞ୍ଜ ତ୍ରିକାଳ ବର୍ଣ୍ଣନା କରିଛନ୍ତି? ଶ୍ରୀରାମ, ଶ୍ରୀକୃଷ୍ଣ, ଜଗନ୍ନାଥ, ଉପରୋକ୍ତ ସମସ୍ତ ଠିକ୍। ଶ୍ରୀକୃଷ୍ଣଙ୍କୁ ବନ୍ଦନା କରି ଉପେନ୍ଦ୍ର ଭଞ୍ଜ ବର୍ଷା, ଶୀତ ଏବଂ ଗ୍ରୀଷ୍ମ ଏହିପରି ଭାବରେ ତିନି କାଳର ବର୍ଣ୍ଣନା କରିଛନ୍ତି। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ପଞ୍ଚବିଂଶ ଛାନ୍ଦଟି କେତେ ପଦ ବିଶିଷ୍ଟ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 28, 29, 30, 31। ପଞ୍ଚବିଂଶ ଛାନ୍ଦଟି 30 ପଦ ବିଶିଷ୍ଟ। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର।